Good morning.
Very good morning.
ଆଜି ପବିତ୍ର ମହାଶିବରାତ୍ରି। ଆଜି ଦିନଟା ତମର ଖୁସିରେ କଟୁ ମିଷ୍ଟର ଭରଦ୍ୱାଜ।
Same here. ତମ ଦିନ ବି ବହୁତ ଭଲରେ କଟୁ ମିସେସ୍ ଭରଦ୍ୱାଜ।
ଆଚ୍ଛା ଶୁଣ, ତମେ ଟିକେ ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଁ ତଳକୁ ଯାଉଛି, କାହାର କିଛି କାମ ଥିଲେ ହେଲ୍ପ କରିଦେବି।
ମଧୁ, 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 ତମେ ଠିକ୍ ଅଛ ତ? ମଧୁ, I am so sorry, ମୁଁ ଜାଣିନଥିଲି ତମର ଡଷ୍ଟ ଆଲର୍ଜି ଅଛି ବୋଲି। ରୁହ, ନିଅ ଟିକେ ପାଣି ପିଇଦିଅ।
ନା, ମୁଁ ପାଣି ପିଇ ପାରିବିନି। ଆଜି ମୋର ଶିବରାତ୍ରି ବ୍ରତ, ନିର୍ଜଳା ଉପବାସ।
କିନ୍ତୁ ମଧୁ, ତମର ତ କାଶ ହେଉଛି ନା?
ଖାସ ତ ଟିକେ ପରେ ଠିକ୍ ହେଇଯିବ, କିନ୍ତୁ ଏ ପାଣି ପିଇଲେ ସକାଳୁ ସକାଳୁ ହିଁ ମୋ ବ୍ରତ ନଷ୍ଟ ହେଇଯିବ, ଯେଉଁଟାକି ମୋତେ ଭଲ ଲାଗିବନି। ମୁଁ ତ ମୋ ମାଆଙ୍କୁ ପ୍ରମିସ୍ କରିଛି।
ମୋ ପରିବାର କଥା କେତେ ଚିନ୍ତା କରୁଛନ୍ତି।
ଶିବରାତ୍ରିର ଅଭିନନ୍ଦନ ମା।
ଅଭିନନ୍ଦନ ଫଭିନନ୍ଦନ ଠିକ ଅଛି, ତୋର ବ୍ରତ କଥା ମନେ ଅଛି ତ?
ହଁ ମା, ମୋର ସବୁ ମନେ ଅଛି।
ଦେଖ, ମୋ ଧନର ଯେମିତି କିଛି ନ ହୁଏ। ବ୍ରତ କରିବା ପୂର୍ବରୁ ତୁ ଯଦି ବ୍ରତ ଭାଙ୍ଗିଥିବୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଚ୍ଛା, ସକାଳୁ ପାଣି ଫାଣି ପିଇଦେନି ତ?
ନିଅ ଟିକେ ପାଣି ପିଇଦିଅ।
ନାଇଁ ମା, ମୁଁ ସକାଳୁ ଗୋଟେ ଡ୍ରପ୍ ବି ପାଣି ପିଇନି।
ହଉ।
ମଧୁ, ନେ ୟାକୁ ପିଇଦେ। ଦେଖୁଛୁ, ୟାକୁ ଶୀଘ୍ର ଶୀଘ୍ର ପିଇଦେ।
ଇଏ ତମେ କ'ଣ କହୁଛ ଅପା? ଆଜି ପବିତ୍ର ମହାଶିବରାତ୍ରି ଉପବାସ। ମା ମତେ ନିର୍ଜଳା ଉପବାସ କରିବାକୁ କହିଛନ୍ତି। ମୁଁ ଏ ଜୁସ୍ କେମିତି ପିଇପାରିବି?
ତୁ ନା ବୋକି ଝିଅଟା, ୟାକୁ ପିଇଲେ କିଛି ବି ହବନି ମ। ଆମ ଘରେ ରୀତିନୀତି କରିବାର ଅଭ୍ୟାସଟା ନା ଚାଲିଥିବ। ଆଉ ଭଗବାନ କ'ଣ କହିଛନ୍ତି, ଖାଲି ପେଟରେ ରୁହ, କିଛି ପିଅନି। ଆଉ ମତେ ଯାହା ଲାଗୁଛି ତୋର ଏସବୁ କରିବାର ନା ଅଭ୍ୟାସ ନଥିବ। ତୁ ଗୋଟେ କାମ କର, ୟାକୁ ପିଇଦେ, ତୁ ଜମା ସମ୍ଭାଳି ପାରିବୁନି। ମୋ କଥା ମାନ, ନେ ପିଇଦେ ଟିକେ।
ଗୋଟେ କଥା ମନେ ରଖ, ତତେ ଯଦି ନିର୍ଜଳା ଉପବାସ କରିବାକୁ କହିବେ ନା, ତାହେଲେ ତୁ ସିଧା ସିଧା ମନା କରିଦେବୁ।
ଜାଣିଛୁ, ମୁଁ ଯେତେବେଳେ ଘରକୁ ନୂଆ ନୂଆ ଆସିଥିଲି ମତେ ବି ଭାରି ଅସୁବିଧା ହେଇଛି, ଆଉ ମତେ ସାହାଯ୍ୟ କରିବାକୁ ନା ଏ ଘରେ କେହି ବି ନଥିଲେ। ବହୁତ କଷ୍ଟ ପାଇଛି ମୁଁ, କିନ୍ତୁ ତତେ ସାହାଯ୍ୟ କରିବା ପାଇଁ ମୁଁ ଅଛି ନା। ଆଉ ଏମିତିରେ ବି ତୁ ଛୋଟ ପରିବାର, ମାନେ ମୋ କହିବା କଥା ହେଲା କମ୍ ଲୋକ ଥିବା ପରିବାରରୁ ତୁ ଆସିଛୁ ନା, ତୋର କ'ଣ ଏସବୁ କିଛିର ଅଭ୍ୟାସ ଥିବ? ତୁ ମୋ କଥା ମାନ, କିଏ ଆସିବା ପୂର୍ବରୁ ତୁ ଏ ଗ୍ଲାସଟାକୁ ପୁରା ଖାଲି କରିଦେ, ନେ ସବୁ ପିଇଦେ। ଶୁଣ, ମୁଁ ଯାଇକି କବାଟ ପାଖରେ ଦେଖେ, କାଳେ କିଏ ଆସିଯିବ, ମୁଁ ତତେ କହିବି ହେଲା। ତୁ ଗ୍ଲାସକୁ ଖାଲି ମୁହଁରେ ଲଗେଇ ଦେ, ମୁଁ ଫଟୋ ଉଠେଇ ସୁଲେଖା ଖୁଡ଼ିକୁ ଦେଇଦେବି, ବାସ୍ ତାପରେ ମୋ କାମ ଶେଷ। ତାପରେ ଯାହା ହବ ସବୁ କରିବେ ଖୁଡ଼ି।
ମନୁ, ଧନ, ଧନ, ତୁ କୁଆଡ଼େ ଗଲୁ? ଆରେ ଖାଇନୁ କିଛି? ଏ ପିଲାଟା କିଛି ଖାଇନି, ୟାକୁ ପାରି ହବନି। ହଁ, ହେ ଭଗବାନ, ଏଠି ଅଧା ଗ୍ଲାସ ପାଣି ଥୁଆ ହେଇଛି, ତାମାନେ ଏ ପାଣି କିଏ ପିଇଥିବ? ହଁ, ନିଶ୍ଚୟ ମଧୁ ପିଇଛି। ହେ ଭଗବାନ, ଏଇଠି ପାଣି ପିଇକି ମତେ ସେପଟେ ମିଛ କଥା କହୁଛି କଣ ନା ମୁଁ ପାଣି ପିଇନି। ଏବେ ମୋ ଧନର କଣ ହବ? ଏ ତ ବହୁତ ବଡ ଅମଙ୍ଗଳ କଥା ହେଇଗଲା। ମୋ ଧନ କଣ ହବ ମୋ ଧନର?
ମା,
ଧନ, ଧନ, ମୋ ଧନ, ତୁ ଠିକ ଅଛୁ ତ? ଧନ, ଧନ, ସବୁ ଗଡ଼ବଡ଼ ହେଇଗଲା। ମୁଁ ତାକୁ ଏତେ କରି କହିଲି, ହେଲେ ମୋ କଥା ସେ ଜମା ଶୁଣିଲାନି। ଏତିକି ଟିକେ କଥା ରଖି ପାରିଲାନି, ସବୁ ବିଗାଡ଼ି ଦେଲା ରେ।
ମା, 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 କ'ଣ ହେଇଛି? କିଏ କ'ଣ କହିଲା?
ଆରେ ସେ କାହିଁକି ଏମିତି କଲା? ତାକୁ ଏତେ କରି କହିଲି, ଗୋଟେ ଦିନର କଥା ସେ ରଖିପାରିଲାନି। କଣ ପାଇଁ ତାକୁ କହିଥିଲି କରିବା ପାଇଁ? ମୋ କଥା ସେ କାଟିଦେଲା।
ଓହୋ ମା, ଆସିଲ ଆସିଲ, ଏଇଠି ବସିଲ, ଆସ ଏଇଠି ବସ, ଆରାମସେ ବସ, ଏଇଠି ଏଇଠି ବସ, ଏଇଠି ବସ। ମା, ମା, କୁହ ଏବେ କ'ଣ ହେଇଛି, କିଏ କ'ଣ କହିଲା?
ଦେଖ, ସେ ଗ୍ଲାସକୁ ଦେଖ, ଅଧା ଖାଲି ହେଇକି ପଡ଼ିଛି। ତାକୁ ନିଶ୍ଚୟ ମଧୁ ପିଇଛି। ତାକୁ ମୁଁ ମନା କରିଥିଲି, ହେଲେ ଏତେ ବଡ଼ ଦିନରେ ସେ ଏତେ ବଡ଼ କାମଟା କରିଦେଲା। ମୋ ଧନର ମଙ୍ଗଳ କଥା ଟିକେ ବି ଚିନ୍ତା କଲାନି।
ମା, ମା, ତମେ ଜମା ବ୍ୟସ୍ତ ହୁଅନି, ଟେନସନ୍ ନିଅନି। ସେ ପାଣି ମଧୁ ପିଇନାହାନ୍ତି, ସେ ପାଣି ମୁଁ ପିଇ ଦେଇଛି।
ତୁ ସତ କହୁଛୁ?
ହଁ ମା, ମୁଁ ସତ କହୁଛି। ମୁଁ କ'ଣ ତମକୁ କେବେ କିଛି ମିଛ କହେ?
ହେ ମା କଟକ ଚଣ୍ଡୀ, ମାଲୋ ମା, ତୁ ରକ୍ଷା କରିଦେଲୁ।
ମା, ବିଚାରୀ ମଧୁ ତ ବହୁତ ଜୋର କାଶୁଥିଲେ। ତମ କଥା ରଖିବାକୁ ଯାଇ ଆଉ ବ୍ରତ ପାଳନ କରିବାକୁ ଯାଇ ସେ ଗୋଟେ ଡ୍ରପ୍ ବି ପାଣି ପିଇନାହାନ୍ତି। ମୋର ମଧୁଙ୍କ ଉପରେ ପୁରା ଭରସା ଅଛି, ସେ ଆଜି କିଛି ବି ଗଡ଼ବଡ଼ କରିବେନି, ନା କିଛି ଖାଇବେ ନା ପାଣି ପିଇବେ।
ଆରେ ମଧୁ, ତୁ ଏତେ ଡେରି କ'ଣ ପାଇଁ କରୁଛୁ? କ'ଣ ଭାବୁଛୁ ଯେ ଗୋଟେ ନିଶ୍ୱାସ ତାକୁ ଢକ୍ ଢକ୍ କରି ପିଇଦେ। ଶୁଣ, ଯଦି କିଏ ଆସିଯିବ ତାହେଲେ ବହୁତ ଅସୁବିଧା ହବ, ମୋ କଥା ପିଇଦେ।
ନା ଅପା, ମୁଁ ୟାକୁ ପିଇ ପାରିବିନି। ତେଣିକି ମୋର ମୁଣ୍ଡ ବିନ୍ଧିଲେ ବିନ୍ଧୁ କି ଏସିଡ଼ିଟି ହଉ, ମୁଁ ମୋ ମାଆଙ୍କ ବିଶ୍ୱାସକୁ ଭାଙ୍ଗି ପାରିବିନି।
ଆରେ ମଧୁ, ତୁ କ'ଣ ଏସବୁ କିଛି ବିଶ୍ୱାସ କରୁ? ଆରେ ଏ ଉପବାସ କଲେ ତୁ କ'ଣ ଭାବୁଛୁ ମାନସଙ୍କର ଆୟୁଷ ବଢିଯିବ? ହଁ, ତାଙ୍କୁ ଜୀବନ କେବେ ରୋଗ ବୈରାଗ ହବନି ଆଉ ସାରା ଜୀବନ ସେ ସୁସ୍ଥ ରହିବେ?
ମୁଁ ବିଶ୍ୱାସ ନ କଲେ କ'ଣ ହେଲା ଅପା, ମୋ ମା ତ ବିଶ୍ୱାସ କରନ୍ତି ନା।
ତେଣୁ ମୁଁ ମୋ ଶାଶୁ ମାଙ୍କ ବିଶ୍ୱାସକୁ ସମ୍ମାନ ଦେବା ଉଚିତ। ଆଉ ତା ଛଡ଼ା ଅପା, ମୁଁ ଲୁଚି ଛପି କୌଣସି କାମ କରିବାକୁ ପସନ୍ଦ କରେନି, ଆଉ ମାଙ୍କ କଥାକୁ ମୁଁ ଇଗ୍ନୋର କରିପାରିବିନି। ତେଣୁ ମୋର ଯାହା ବି ହେଇଯାଉ, ମୁଁ ଏଇ ଜୁସ୍କୁ ପିଇପାରିବି।
ଏବେ ତ ଦିନ ଆରମ୍ଭ ହେଇଛି ମଧୁ, ଆହୁରି ସାରା ଦିନ ବାକି ଅଛି। ତୁ ଦେଖ ମୁଁ କ'ଣ କରୁଛି।
ତୁ ସତ କହୁଛୁ?
ମୋ ଧନଟା, ରହ, ମୁଁ ତୋ ପାଇଁ ଖାଇବା ଆଣୁଛି।
ଧନ, ଆଙ୍କଲୁ ଆଙ୍କଲୁ ଖାଇଦେ, ଆଁ କର।
ନାଇଁ ମା, ମୁଁ ଖାଇବିନି।
କାହିଁକି, କ'ଣ ହେଲା ଧନ? କ'ଣ ପାଇଁ ଖାଇବୁନି? ହଁ, କ'ଣ ହେଇଛି ତୋର?
ନାଇଁ ମା, ଆକ୍ଚୁଆଲି କଥା କ'ଣ କି, ମୋର ମଧୁଙ୍କର କାଲିର କଥା ମନେ ପଡ଼ିଗଲା। ଯଦି ଉପବାସ ରଖିବାର ଅଛି ତାହେଲେ ସମସ୍ତେ ସମାନ ଭାବରେ କ'ଣ ପାଇଁ ରଖିବେନି? ଯଦି ମଧୁ ମୋ ପାଇଁ ନିର୍ଜଳା ଉପବାସ କରିପାରୁଛନ୍ତି, ତାହେଲେ ମୁଁ କ'ଣ ତାଙ୍କ ପାଇଁ ନିର୍ଜଳା ଉପବାସ କରିବା ଉଚିତ ନୁହଁ?
ମନୁ, ତୁ କେତେ ବଦଳି ଗଲୁଣି ରେ। ଏଇ, ତୁ ଏତେ କେମିତି ବଦଳି ଗଲୁ? ତୁ ଭରଦ୍ୱାଜ ପରିବାର ରୀତିନୀତି ନିୟମକୁ କେମିତି ବଦଳେଇ ଦେବୁ ବୋଲି ଭାବିଛୁ ରେ?
ନାଇଁ ମା, ମୁଁ ତ
ଚୁପ୍, ତୁ କିଛି ବି କହିବୁନି। ଏ ଭରଦ୍ୱାଜ ପରିବାରରେ କୋଉ ପୁଅ ପିଲା ନିର୍ଜଳ ଉପବାସ ରହିଛନ୍ତି ତୁ କେବେ ଦେଖିଛୁ? ତୋ ବାବା କେବେ ନିର୍ଜଳ ଉପବାସ ରହିଛନ୍ତି ତୁ ଦେଖିଛୁ? ଆରେ, ସେ ମଧୁ ଘରକୁ ଆସୁ ଆସୁ ତତେ କି ଯାଦୁ କରିଦେଲା ଯେ ତୁ ଏମିତି କଥାବାର୍ତ୍ତା ବି କଲୁଣି ମୋ ସହିତ?
ମା, ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ଚିନ୍ତା କରନି, ରିଲାକ୍ସ ରୁହ। ମୋର କିଛି ହେବନି, ମୁଁ ଠିକ୍ ଅଛି। ତମେ ଏ ଖାଇବା ସେଇଠି ରଖିଦିଅ, ମୁଁ ଖାଇଦେବି।
ମନୁ, ତୁ ଆଜିକାଲି ମତେ ମିଛ କହିବା ବି ଆରମ୍ଭ କରିଦେଲୁଣି। ମୋ ମନ ରଖିବା ପାଇଁ ତୁ ମତେ ମିଛ କଥା କହୁଛୁ ନା? ଧନ, ତୁ ସତ କଥା କହ, ତୁ ଆକୁ ଖାଇବୁଟି?
ନାଇଁ ମା, ମୁଁ ମିଛ କହୁନି, ମୁଁ ସତ କହୁଛି।
ଧନ, ତୁ ମୋ ରାଣ, ତୁ ଖାଇବୁ ହେଲା। ଧନଟା। ମୁଁ ମୋ ମନୁ ପାଇଁ ସବୁ ନେଇ ଆସିଛି, ତୋର ଏ ପ୍ଲେଟ୍ ଆଣିବା କିଛି ଦରକାର ନଥିଲା। ଭଲ ହବ ସନ୍ଧ୍ୟାବେଳେ ପୂଜା ପାଇଁ ତୁ ପୂଜା ସାମଗ୍ରୀ ସବୁ ଭଲ କି ସଜାଡ଼ି ଦେ। ଯଦି କିଛି ଏପଟ ସେପଟ ହୁଏ ତାହେଲେ ଘର ଲୋକ ସମସ୍ତେ ରାଗିବେ, ହେଲା? ସେତେବେଳେ ତୋ ଜେଜେମା ବି ତୋତେ ବଞ୍ଚେଇ ପାରିବେନି, ହେଲା? ବୁଝିଲୁ? ହଁ।
ଯଦି ମଧୁ ମୋ ପାଇଁ ନିର୍ଜଳା ଉପବାସ କରିପାରୁଛନ୍ତି, ତାହେଲେ ମୁଁ କ'ଣ ତାଙ୍କ ପାଇଁ ନିର୍ଜଳା ଉପବାସ କରିବା ଉଚିତ ନୁହଁ?
ତମେ ତମ ମା ଦେଇଥିବା ଫ୍ରୁଟ୍ସ ଖାଇଦିଅ। ତମେ ତାଙ୍କୁ କଥା ଦେଇଥିବ ନା।
ବାପରେ ବାପ, ଏ ଝିଅ ତ ମୋଟେ କଥା ମାନୁନି।
ଓହୋ ଅପା, ମୁଁ ବୁଝିପାରୁନି ତୁ ତା ପଛରେ ଏତେ ଟାଇମ୍ କାହିଁ ୱେଷ୍ଟ କରୁଛୁ। ମୁଁ ତ କହୁଛି ତୁ ସିଧା ତାକୁ ତୋ ରୁମ୍କୁ ଡାକେ, ମୁଁ ତା ନାକ ପାଟିରେ ରୁମାଲ ପକେଇକି ମାଡ଼ି ବସିକି ତାକୁ ବେହୋସ କରିଦେବି।
ତାପରେ?
ତାପରେ ଆଉ କ'ଣ, ତୁ ଜବରଦସ୍ତି ସେ ଭାଙ୍ଗ ଡଳାକୁ ତା ମୁହଁରେ ଭର୍ତ୍ତି କରିଦେବୁ। ତାପରେ ହୋସ୍ ଆସିଲା ପରେ ସେ ତାର ଯାହା କରୁଛି କରୁ, ଆମର କ'ଣ ଯାଉଛି।
ସବୁ ଶୁଣି ଦେଇଛି ଭାଉଜ।
କ'ଣ ଶୁଣୁଛ? ହଁ, କ'ଣ ଆମ କଥା ଶୁଣୁଛ?
ସେ କଥା ତ ତମେ ଟାଇମ୍ ଆସିଲେ ଜାଣିପାରିବ ଭାଉଜ।
ଆମେ ତ କିଛି କଥା ହେଇନୁ। ମୁଁ ଆକ୍ଚୁଆଲି ତମ ଭାଇଙ୍କ ପାଇଁ ଫଳ କାଟିବା ପାଇଁ ଯାଉଥିଲି।
ମୁଁ ଯାଉଛି ଅପାକୁ ହେଲ୍ପ କରିବି।
ଶ୍ରୁତି, ତୁ କ'ଣ ଶୁଣିଲୁ? ମୁଁ ତ କିଛି ଶୁଣିପାରିଲିନି। କ'ଣ କଥା ହଉଥିଲେ ସେମାନେ?
ଆକ୍ଚୁଆଲି ଭାଇ, ମୁଁ କିଛି ବି ଶୁଣିନି, କିନ୍ତୁ ମତେ ଲାଗିଲା କିଛି ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଛି। ଆଉ ମୁଁ ଦେଖୁଥିଲି ସେମାନେ ନର୍ଭସ୍ ହେଉଛନ୍ତି ନାହିଁ। ସେମାନେ ନର୍ଭସ୍ ହେଇଗଲେ ମାନେ କିଛି ନା କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରୁଛନ୍ତି।
ଶ୍ରୁତି, ତୁ ବି ନା ସବୁବେଳେ ଖାଲି ସନ୍ଦେହ କରୁଛୁ।
ଓହୋ ଭାଇ, ତୁ ଟିକେ ମୋ କଥାକୁ ବିଶ୍ୱାସ କର। ଏମାନେ ଏତେ ପ୍ଲାନ୍ କରୁଛନ୍ତି ମାନେ କିଛି ନା କିଛି ବିପଦ ମଧୁ ଭାଉଜଙ୍କ ପ୍ରତି ନିହାତି ଅଛି।
ଯଦି ତୋ ଡାଉଟଟା ଠିକ୍, ତାହେଲେ ଆମକୁ ସତର୍କ ରହିବାକୁ ପଡ଼ିବ। ମଧୁ ଭାଉଜଙ୍କ ଉପରକୁ କିଛି ବିପଦ ନ ଆସିବା ଦରକାର।
ଦେଖ ଦେଖ, ମୋ କଥା ଟିକେ ମାନ। ତମେ ମଧୁ ଉପରେ ରଗାରଗି କରିବନି, ତୁମ ମୁଣ୍ଡ ଟିକେ ଥଣ୍ଡା ରଖ। ଶୁଣ, ମଧୁ ଏ ପ୍ରଥମ ଥର ପାଇଁ ବ୍ରତ କରୁଛି। ଯଦି ତାର କିଛି ଭୁଲ ହେଇଯାଏ ତାହେଲେ ଆମେ ତାକୁ ସମ୍ଭାଳି ଦେବୁ, ହେଲେ ତା ଉପରେ ରାଗୁନି ପ୍ଲିଜ୍।
ମୋତେ ଏତେ ବୁଝେଇବା ଦରକାର ନାହିଁ। କୋଉଟା ଭୁଲ କୋଉଟା ଠିକ୍ ମୁଁ ଭଲ ଭାବରେ ଜାଣିଛି। ଯଦି ସେ ଭୁଲ କରେ ମୁଁ ତାକୁ ପ୍ରଶଂସା କରିବି, ପୂଜା କରିବି। ତମର ଏତେ ପ୍ରବଚନ ଶୁଣିବା ଦରକାର ନାହିଁ। ଆଜି ସନ୍ଧ୍ୟା ପୂର୍ବରୁ ମନ୍ଦିର ସମସ୍ତେ ପହଞ୍ଚିବା ଦରକାର। ଏପର୍ଯ୍ୟନ୍ତ କାହାର କିଛି ଦେଖା ନାହିଁ। କୁଆଡ଼େ ଗଲେ ସମସ୍ତେ?
ମୁଁ ପୁରା ରେଡ଼ି, ସେମାନେ ବି ରେଡ଼ି ହେଉଛନ୍ତି, ଆସିଯିବେ। ହେଲେ ତମ କୁଳନନ୍ଦନ ସ୍ୱୟଂ ସ୍ୱରୂପ କୁଆଡ଼େ ଗଲେ? ଠିକ୍ ଟାଇମ୍ରେ ଆସିବେ ତ?
ହେ କୁଳାଙ୍ଗାର, ତୁ ସବୁବେଳେ ମୋ ପୁଅ ପଛରେ କାହିଁ ପଡ଼ିଛୁ? କ'ଣ ସେ ତୋର ଅସୁବିଧା କରିଛି?
ଭାଇ, କୁଳାଙ୍ଗାର ମୁଁ ନୁହଁ, ସିଏ ଘରେ ରହିକି କ'ଣ କ'ଣ କରୁଛି ଟିକେ ଦେଖ ଭଲ କି।
ଓହୋ, ଆଜି ଭଳି ଗୋଟେ ପବିତ୍ର ଦିନରେ ତମମାନଙ୍କର ଝଗଡ଼ା ଆରମ୍ଭ କରିଦେଲ। ଏଟଲିଷ୍ଟ ମନ୍ଦିରକୁ ତ ଟିକେ ଶାନ୍ତ ମୁଣ୍ଡରେ ଚାଲ।
ମୁଁ କ'ଣ କରିବି? ମତେ କହୁଛନ୍ତି କୁଳାଙ୍ଗାର। ପୁଅ ଗୋଟେ ଜନ୍ମ କରିଛନ୍ତି, ଖୋଡ଼ା ମା ପୁଅ ବସ ଉଡ଼ିଲେ ଜନ୍ମ ଅଛି।
ନିଅ, ତମେ ଖାଇଦିଅ। ତମେ କିଛି ଖାଇନ ନା, ଉପାସ ଅଛ, ଭୋକରେ ତମ ମୁଣ୍ଡ ଠିକ୍ ରହୁନି, ସେଇଥିପାଇଁ ଚିଡ଼ଚିଡ଼ା ଲାଗୁଛି ତମକୁ।
ହେ, ଚିଡ଼ଚିଡ଼ା ଲାଗୁଛି ମତେ। ମୁଁ ଯେମିତି ଆଜି ନୂଆ ଶିବରାତ୍ରି ଉପବାସ କରୁଛି, ଆଉ ମତେ କିଛି ନ ଖାଇଲେ ଟଳଟଳି ପଡ଼ିଯିବି। ଆଉ ନିହାତି ବରଂ ଯା, ପୂଜା ପାଇଁ ଠିକ୍ ଠାକ୍ ହେଲା କି ନାହିଁ ଜିନିଷ ଦେଖିବ।
ଭୋକ ଯଦି ହଉଛି କ'ଣ ଟିକେ ଖାଇଦଉନା।
ରାମ, ଜୁସ୍ ଆଣିକି ଆସିଲେ ପିଇ ବାଚ୍ଚା ଲୋକଟା ନିହାତି।
ଜେଜେମା, ମୁଁ ପୂଜା ପାଇଁ ସବୁ ସାମଗ୍ରୀ ରେଡି କରିଦେଇଛି।
ଠିକ ଅଛି, ନେ ଏ ଚିଠା ସାଙ୍ଗରେ ସବୁ ମିଳେଇ ଦେ।
ଆଜ୍ଞା। ନଡ଼ିଆ, କଦଳୀ, ଅଙ୍ଗୁର, ଘିଅ, ଦୀପ, ଅରଖ ଫୁଲ, ଦୁଦୁରା ଫୁଲ, ତ୍ରିଶାଖା ବେଲପତ୍ର, ଧୂପ, କର୍ପୂର, ସେଉ ଆଉ ସବୁ ଭୋଗ ସାମଗ୍ରୀ।
ଠିକ ଅଛି, ନେ ଆକୁ ଧର। ଇଏ ହେଉଛନ୍ତି ନାଗସର୍ପ, ଆମ ବଂଶ କୁଳ ଦେବତାଙ୍କର ପ୍ରତୀକ। ମାନସ ନାଁରେ ମାନସିକ କରି ଜାଗର ଦିନ ଶିବ ମନ୍ଦିରରେ ପ୍ରତିଷ୍ଠା ହେବେ। ମନ୍ଦିର ଗଲାବେଳେ ତୁ ତାକୁ ସାଙ୍ଗରେ ନବୁ, ହଜେଇବୁନି କି ଭୁଲିବୁନି।
ଆପଣ ଜମା ଚିନ୍ତା କରନ୍ତୁନି ଜେଜେମା, ଏ ମଧୁ ତା ଦାୟିତ୍ୱ ଭଲ ଭାବରେ ଜାଣେ। ସେ କେବେ ବି କିଛି ଭୁଲ କାମ କରିବନି ଯାହାଦ୍ୱାରା ତା ପରିବାରର କ୍ଷତି ହେବ।
ସେ ଭରସା ମୋର ତୋ ଉପରେ ଅଛି।
ଆଜ୍ଞା।
ମଧୁ ଭଳି ହୀରା ଖଣ୍ଡେ ଏ ଘରକୁ ମିଳିଛି, ହେଲେ ଏ ଘରର ଲୋକମାନେ ତାକୁ ବୁଝିପାରିଲେନି କି ଚିହ୍ନି ପାରିଲେନି।
ମଧୁ, ଆରେ ତୁ ଏଠି? ମୁଁ ସିଆଡ଼େ ତତେ କେତେ ଖୋଜିଲିଣି।
କ'ଣ ହେଲା ଅପା, କ'ଣ ପାଇଁ?
ଆରେ ମାନସ ଉପରେ କ'ଣ ଏତେ ବଡ଼ ପାଟିରେ ଚିଲଉଥିଲେ, ତୁ କ'ଣ ତାଙ୍କୁ ପଞ୍ଜାବୀ ବଟନ ରଖିନୁ କି?
ମାନସ ଆଜି ପଞ୍ଜାବୀ ପିନ୍ଧିବେ ବୋଲି ତ ମୁଁ ଜାଣିନଥିଲି, ହେଲେ ସେ ବଟନ ପାଇଁ କାହିଁକି ଚିଲଉଛନ୍ତି?
ଆରେ ମୁଁ ସେ କଥା କେମିତି ଜାଣିବି? ତୁ ଗୋଟେ କାମ କର, ଏ ସବୁତକ ମତେ ଦେଇଦେ, ତୁ ଯାଇକି ତାଙ୍କୁ ପଞ୍ଜାବୀ ବଟନଟା ଖୋଜିକି ଦେଇଦେ, ଯା।
କିନ୍ତୁ ଅପା,
ଆରେ ତୁ ଏଇଆ କହିବାକୁ ଚାହୁଁଛୁ ତ ଯେ ପୂଜା ଘରେ ଏସବୁ ସାମଗ୍ରୀ ମୁଁ ସେ ଯୋଉ ବ୍ୟାଗ୍ ଅଛି ତା ଭିତରେ ଭଲ ଭାବରେ ରଖିଦେବି, ଏଇଆ ତ?
କିନ୍ତୁ ଅପା ବାକି ସବୁ ସାମଗ୍ରୀ।
ଆରେ ବାବା, ମୁଁ ଜାଣିଛି ସବୁ ଠିକ ଭାବରେ କରିଦେବି, ତୁ ଜମା ଚିନ୍ତା କରନି। ତୁ ଆଉ ଗୋଟେ କାମ କର, ଏଗୁଡ଼ାକ ମତେ ଦେଇଦେ, ଯାଇକି ଆଗ ମାନସଙ୍କର ମୁଣ୍ଡ ଥଣ୍ଡା କର, ଯା।